ହ୍ୟାଲୋ ପିଲାମାନେ, ବହୁତ ବହୁତ ସ୍ୱାଗତ ଆପଣ ସମସ୍ତଙ୍କୁ ମନୋଜ ଟିଏଲ୍ଏମ୍ କର୍ଣ୍ଣରରେ। ପିଲାମାନେ, ନବୋଦୟ ଏକ୍ଜାମ୍ 2024, ଯାହାର କି ଡେଟ୍ ରହିଛି 20 ଜାନୁଆରୀ 2024ରେ ତା'ର ଏକ୍ଜାମ୍ ହେବ ଆଉ ତା'ର ଆଡ଼ମିଟ୍ କାର୍ଡ଼ ବର୍ତ୍ତମାନ ଆସିଯାଇଛି। ଆପଣ ସମସ୍ତଙ୍କୁ ଆଡ଼ମିଟ୍ କାର୍ଡ଼ କେଉଁଠାରୁ ଓ କିପରି ଭାବେ ଡାଉନଲୋଡ଼୍ କରିବେ ଆଉ କ'ଣ କ'ଣ ଜରୁରୀ ଇନଷ୍ଟ୍ରକ୍ସନ୍ ରହିଛି, ସବୁକିଛି ଏ ଭିଡ଼ିଓରେ ମୁଁ ବୁଝାଇବି। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଅନୁରୋଧ ଯେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଟିକେ ବି ସ୍କିପ୍ ନ କରି ପୁରା ଦେଖିବେ ଓ ଅନ୍ୟ ସାଙ୍ଗସାଥିମାନେ ଯେଉଁମାନେ କି ନବୋଦୟ ଏକ୍ଜାମ୍ 2024 ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କୁ ସେୟାର ମଧ୍ୟ କରିଦେବେ। ତଦ୍ୱାରା ସେମାନେ ମଧ୍ୟ ଠିକ୍ ସମୟରେ ଠିକ୍ ସୂଚନାଟି ପାଇପାରିବେ ଏବଂ ଉପକୃତ ହୋଇପାରିବେ। ତେବେ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ତ ପ୍ରଥମେ ଆମକୁ ଏ ୱେବସାଇଟ୍କୁ ଯିବାକୁ ପଡ଼ିବ। ତ ପ୍ରଥମେ ଦେଖିବେ ଯେ http://cbseitms.rcil.gov.in/nvs/। ତ ଏ ୱେବସାଇଟ୍ରେ ସବୁକିଛି ହେବ, ନବୋଦୟ ସମ୍ବନ୍ଧିତ ସମସ୍ତ ପ୍ରୋବ୍ଲେମର ସଲ୍ଭ ଏଠାରେ ହେବ। ଏହାର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେଇଛି, ତ ଲିଙ୍କ୍କୁ କପି କରି ମଧ୍ୟ କାମ କରିପାରିବ। ତେବେ ଆମେ ଡାଇରେକ୍ଟ ମଧ୍ୟ କରିପାରିବା CBSE ITMS, CBSE ITMS ଏଭଳିଆ ଯଦି ଆମେ ଗୁଗଲ କିମ୍ବା କ୍ରୋମ୍ରେ, ମନେ ରଖନ୍ତୁ, ଗୁଗଲ କିମ୍ବା କ୍ରୋମ୍ରେ ସର୍ଚ୍ଚ କରିଦେଲେ ମଧ୍ୟ ଆମେ ସାଇଟ୍କୁ ପଳେଇ ଆସିପାରିବା। ତେବେ ଚାଲନ୍ତୁ, ମୁଁ ଏଠି ଦେଖାଇ ଦେଉଛି ମୁଁ ଏଠି କେମିତି ଗୁଗଲରେ ସର୍ଚ୍ଚ କରିଛି। ଦେଖନ୍ତୁ, ଏଇଭଳିଆ ଗୁଗଲରେ ସର୍ଚ୍ଚ କରିବେ CBSE ITEMS। ତ ସର୍ଚ୍ଚ କରିଲା ପରେ ଏଭଳି ଗୋଟେ ପେଜ୍ ଆସିବ। ଦେଖନ୍ତୁ, ଏଠି ରହିଛି ଫାଷ୍ଟ ଅପସନ୍ ଯେଉଁଟା ଅଛି, ସେଇଟାକୁ କିଛି କରିବେ ନାହିଁ। ତାପରେ ଯେଉଁଟା ଅଛି, ଏଇଟା କିଛି କରିବାର ନାହିଁ। ତାପରେ ଯେଉଁଟା ଅଛି ଦେଖନ୍ତୁ, login.rcil.gov.in, ୟାରି ଉପରେ କ୍ଲିକ୍ କରିଦେବା। ତ କ୍ଲିକ୍ କରିବା ମାତ୍ରକେ ନବୋଦୟ ବିଦ୍ୟାଳୟ ସମିତିର ମେନ୍ ପେଜ୍ଟି ଓପେନ୍ ହେଇଯିବ, ୱେବସାଇଟ୍ଟି ଖୋଲିଯିବ। ବର୍ତ୍ତମାନ ଆମେ ଏ ୱେବସାଇଟ୍ର ତଳକୁ ଯିବା। ତଳେ ରହିଛି ଏଇଭଳିଆ ଗୋଟେ ଆସିବ, ଆନାଉନ୍ସମେଣ୍ଟ ଆସିବ। ଆଉ ସେ ଯେଉଁ ଆନାଉନ୍ସମେଣ୍ଟ ଆସିବ, ଦେଖ, ଏଠି ଆନାଉନ୍ସମେଣ୍ଟ ଆସୁଛି, ଏଠି ଆସୁଛି କ୍ୟାଣ୍ଡିଡେଟ୍ କର୍ଣ୍ଣର। ତ କ୍ୟାଣ୍ଡିଡେଟ୍ କର୍ଣ୍ଣରରେ ଏ ସମସ୍ତ ବିଷୟବସ୍ତୁ ଏଠି ଅଛି। ତ ପ୍ରଥମ ଅପସନ୍ଟି ଯେଉଁଟାକି "Click here for class sixth 2024 download admit card phase 2"। ଦେଖନ୍ତୁ, ଫେଜ୍ 2 ପାଇଁ ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼ ପଳେଇ ଆସୁଛି। ବର୍ତ୍ତମାନ ଆମର ଫେଜ୍ 2 ଏକ୍ଜାମ୍ ହେବ। ପ୍ରଥମ ଫେଜ୍ଟା ତ ହେଇସାରିଛି, ଆମର ନଭେମ୍ବର 4ରେ ପ୍ରଥମ ଫେଜ୍ଟି ହେଇସାରିଛି। ତ ସେଇଟା ନେଇ ଏଇଟା ବର୍ତ୍ତମାନ ଆମର ଫେଜ୍ 2 ପାଇଁ ଆଡ଼ମିଟ୍ କାର୍ଡ଼ ଆସିଯାଇଛି। ଠିକ୍ ଅଛି, ତେବେ ଏହାରି ଉପରେ କ୍ଲିକ୍ କରିଦିଅନ୍ତୁ। ଏ ପ୍ରଥମ ଅପସନ୍ ଉପରେ ବର୍ତ୍ତମାନ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ମାତ୍ରକେ ଏଭଳିଆ ଗୋଟେ ପେଜ୍ ଓପେନ୍ ହେଇଯିବ। ଠିକ୍ ଅଛି, ତ ଏ ଯେଉଁ ପେଜ୍ ଓପେନ୍ ହେଲା, ଏଇଟା ଦେଖନ୍ତୁ, ଷ୍ଟୁଡେଣ୍ଟସ୍ ଲଗ୍ଇନ୍ ଦେଲା, ଷ୍ଟୁଡେଣ୍ଟସ୍ ଲଗ୍ଇନ୍। ତ ଏଠି କ'ଣ କରାଯିବ ନା ରେଜିଷ୍ଟ୍ରେସନ୍ ନମ୍ବରଟି ଏଠି ଦିଆଯିବ। ଏଠି ନିଜର ରେଜିଷ୍ଟ୍ରେସନ୍ ନମ୍ବର ଦେଇଦେବେ ଏଠି, ତାପରେ ନିଜର ବାର୍ଥଡେ ଦେଇଦେବେ ଏଠି। ଏଇ ଯେଉଁ ଜାଗାରେ କ'ଣ କରିବେ ନା ଦେଖ, 12 ପ୍ଲସ୍ 40 ମୋର ଏଠି ଆସୁଛି, 12 ପ୍ଲସ୍ 40 ଆସୁଛି। ତ 12 ପ୍ଲସ୍ 40 କେତେ ନା 52। ତ ଏଠି 52, ଆମେ ଏଇ ଯେଉଁ ଆନ୍ସର୍ ବକ୍ସରେ 52 ଲେଖିଦେବା। ଠିକ୍ ଅଛି, ତ ଲେଖିଲା ପରେ ତଳକୁ ଟିକେ ଯିବେ। ତଳେ ରହିଛି ସାଇନ୍ ଇନ୍। ତଳେ ଦେଖନ୍ତୁ, ସାଇନ୍ ଇନ୍ ରହିଛି। ତ ଏ ସାଇନ୍ ଇନ୍ ଉପରେ କ୍ଲିକ୍ କରିଦେବେ। ଆଉ କ୍ଲିକ୍ କରିଲା ମାତ୍ରକେ କ'ଣ ହେବ ନା ଏଭଳିଆ ଗୋଟେ ପେଜ୍ ଆସିଯିବ, ଯେଉଁଥିରେ କି ଲେଖାଥିବ "Click here to download admit card"। ଏ ଯେଉଁ ଡାଉନଲୋଡ଼ ଲିଙ୍କଟା ଏଠି ଆସିଲା, ଏ ଡାଉନଲୋଡ଼ ଲିଙ୍କ ଉପରେ ଯେତେବେଳେ ଆମେ କ୍ଲିକ୍ କରିବା, ଆମର ଆଡ଼ମିଟ୍ କାର୍ଡ଼ଟି ଶୋ କରିବ। ଏଠି ଦେଖିପାରୁଥିବେ, ଏଠି ଆଡ଼ମିଟ୍ କାର୍ଡ଼ଟା ଶୋ କରୁଛି। ଠିକ୍ ଅଛି, ତ ଏ ଯେଉଁ ଆଡ଼ମିଟ୍ କାର୍ଡ଼ ଅଛି, ଆଡ଼ମିଟ୍ କାର୍ଡ଼ଟାକୁ ଭଲ ଭାବରେ ଧ୍ୟାନର ସହ ଦେଖିବା ଯେ ଏଠି ନିଜର ଫଟୋ ଥିବ, ଏଠି ତୁମର ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ତାପରେ ନିଜର ବ୍ଲକ୍, ତାପରେ ରେଜିଷ୍ଟ୍ରେସନ୍ ନମ୍ବର, ତାପରେ ରୋଲ୍ ନମ୍ବର ବି ଥିବ, ନିଜର ନାମ ଥିବ, ତାପରେ ପ୍ୟାରେଣ୍ଟସ୍ ନେମ୍ ଥିବ, ଡେଟ୍ ଅଫ୍ ବାର୍ଥ ଥିବ, ଏସବୁ ଡିଟେଲ୍ସ ଏଠି ଆପଣଙ୍କର ଆସିଯିବ। ଠିକ୍ ଅଛି। ଆଉ ଏଠି ଥିବ ଷ୍ଟୁଡେଣ୍ଟ ସିଗ୍ନେଚର୍, ଆଉ ଏଠି ଥିବ ସିଗ୍ନେଚର୍ ଅଫ୍ ଇନଭିଜିଲେଟର୍। ତ ଏଇଭଳି ଭାବରେ ଆଡ଼ମିଟ୍ କାର୍ଡ଼ଟିକୁ ଡାଉନଲୋଡ଼୍ କରିପାରିବେ। ପରବର୍ତ୍ତୀ ଭିଡ଼ିଓରେ ଆମେ ଦେଖିବା ଯେ କ'ଣ କ'ଣ ଆମ ପାଇଁ ଇନଷ୍ଟ୍ରକ୍ସନ୍ ରହିଛି, ଆଉ ନବୋଦୟ ଏକ୍ଜାମ୍ ଦେବା ପୂର୍ବରୁ ଆମକୁ ଏସବୁ ଇନଷ୍ଟ୍ରକ୍ସନ୍ ଗୁଡ଼ାକ ଦେଖିବାକୁ ପଡ଼ିବ। ଆଉ ଯଦି କିଛି ଭୁଲ ଭଟକା ରହିଛି ତୁମର ଗିଭେନ୍ ଇନଫର୍ମେସନ୍ରେ, ତ ସେ ଇନଫର୍ମେସନ୍କୁ କେମିତି କରେକ୍ସନ୍ ବି କରାଯିବ, ତା ଉପରେ ମଧ୍ୟ ଆମେ ଭିଡ଼ିଓ ଅପଲୋଡ଼ କରିବା।